ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଗକୁ ଆସୁଥିବା କୁମାର ପୂର୍ଣ୍ଣିମା ଦିନ ଯାହାକି ଚନ୍ଦ୍ରଗ୍ରହଣ ଲାଗୁଛି। ତ ଚାଲନ୍ତୁ ଆଜିର ବିଷୟରେ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ ଓ କେଉଁ ସମୟରେ ସର୍ବମୁଖ୍ୟ ହେବେ ଏବଂ କେଉଁ ସମୟରେ ଚନ୍ଦ୍ର ପୂଜା କରିବା ଏବଂ କେଉଁ ସମୟରେ ଗଜଲକ୍ଷ୍ମୀ ପୂଜା ହେବ ବା କୁଆଁରୀ ଲକ୍ଷ୍ମୀଙ୍କର ପୂଜା ହେବ ଏବଂ ସେହିପରି କେଉଁ ସମୟରେ ଚଉରା ପୂଜା ବା ଡାଲା ପୂଜା କରିବା ଓ ଚାନ୍ଦକୁ ମଧ୍ୟ ପୂଜା କରିବା। ଏବଂ ସେହିପରି ଏହି ସମୟଟା ଗର୍ଭବତୀ ମହିଳାମାନଙ୍କ ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେହିପରି ଜାଣିବା ଏହି ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବେ ବା କ'ଣ ନ କରିବା ଉଚିତ। ସେହିପରି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି ଗ୍ରହଣ ଦିନ କେଉଁ ରାଶିଙ୍କ ପାଇଁକି ଶୁଭ ରହିବ ଓ କେଉଁ କେଉଁ ରାଶିଙ୍କ ପାଇଁକି ଅଶୁଭ ରହିବ। ଏହି ସମସ୍ତ କଥା ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ଜୟ ମା ଲକ୍ଷ୍ମୀ ଲେଖିବାକୁ। ତ ଚାଲନ୍ତୁ ଏବେ ଜାଣିବା ଗ୍ରହଣ ବିଷୟରେ। ତ ଚାଲନ୍ତୁ ଏବେ ଜାଣିବା ପ୍ରଥମେ ଚନ୍ଦ୍ରଗ୍ରହଣ କେବେ ହୁଏ। ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଯେବେ ବି ଗ୍ରହଣ ଲାଗେ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ସେହିପରି ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କ'ଣ ପାଇଁ ଚନ୍ଦ୍ରଗ୍ରହଣ ହେଉନାହିଁ? ଏହା ତ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଇ କଥାଟି ଆପଣମାନଙ୍କ ମନକୁ କେବେ ଆସିଛି କି? ଯେଉଁ କଥା ଆମେମାନେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ। ବୃହତ୍ ଜ୍ୟୋତିଷ ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମାଙ୍କର ପଞ୍ଚଦଶ ନକ୍ଷତ୍ରରେ ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରିଥାନ୍ତି, ସେହିଦିନ ହିଁ ପୂର୍ଣ୍ଣିମା ରାତିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ ଆସନ୍ତା 28 ତାରିଖ ଦିନ ଶନିବାର କୁମାର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବା ପାଇଁକି ଯାଉଛି। ତେଣୁ ଏଇ ବର୍ଷ ଏହି ଆଶ୍ୱିନ ପୂର୍ଣ୍ଣିମା, ଯାହାକି କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଆଂଶିକ ଭାବରେ ଚନ୍ଦ୍ରଗ୍ରହଣ ରହୁଛି। ସେହିପରି ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କହନ୍ତି, ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କରିଥାଏ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ଆସନ୍ତା 28 ତାରିଖ ଯାହାକି କୁମାର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବା ପାଇଁକି ଯାଉଛି। ତ ଚାଲନ୍ତୁ ଏହି ଦିନ ଲାଗିବାକୁ ଥିବା ଗ୍ରହଣର ସମୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ଦିନର ଗ୍ରହଣ ଆରମ୍ଭ ସମୟ ହେଉଛି ରାତ୍ରିର 1ଟା ବାଜିକି 5 ମିନିଟ୍ ଏବଂ ଗ୍ରହଣର ମଧ୍ୟମ ସମୟ ହେଉଛି 1ଟା ବାଜିକି 45 ମିନିଟ୍ ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି 2ଟା ବାଜିକି 22 ମିନିଟ୍। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିସ୍ଥଳରେ ହିଁ ଗ୍ରହଣ ଲାଗିଥାଏ। ତେଣୁ 28 ତାରିଖ ଦିନ 1ଟା 5 ମିନିଟରେ ରାତ୍ର ସମୟରେ ଗ୍ରହଣ ଲାଗିବା ଆରମ୍ଭ ହେଉଛି। ତେଣୁ ଆସନ୍ତୁ ଜାଣିବା ପାକ ନିଷେଧ ବା ହାଣ୍ଡି ଛାଡ଼ କେଉଁ ସମୟରୁ ଆରମ୍ଭ କରିବା। ପୁରା ଶାସ୍ତ୍ରର ପ୍ରମାଣ ସହିତ ଆମେମାନେ ଜାଣିବା। ଆମର ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି କି ଚନ୍ଦ୍ରଗ୍ରହଣ ସମୟରେ ଯାହାକି 3 ପ୍ରହର ପୂର୍ବରୁ ପାକ ନିଷେଧ କରିବା ଉଚିତ, ଯାହାକି ହେଉଛି ଏକ ପହର। ଏକ ପହର ହେଲା 3 ଘଣ୍ଟା, ସେହିପରି 3 ପହର ହେଲେ 9 ଘଣ୍ଟା। ସେହିପରି ମନେ ରଖନ୍ତୁ, ଯେଉଁ ସମୟରେ ଗ୍ରହଣ ଲାଗୁଛି ସେହି ସମୟର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରିବା ଉଚିତ। ସେହିପରି ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ବା ଦେବାନୀତି ବି ବନ୍ଦ କରିବା ଉଚିତ। ଯଦି ଗ୍ରହଣର ସମୟ ରାତ୍ରର 1ଟା ବାଜି 5 ମିନିଟ୍ ହେଇଛି, ତାହେଲେ ତାର 9 ଘଣ୍ଟା ପୂର୍ବରୁ ଯାହାକି 4ଟା ବାଜି 5 ମିନିଟ୍ ଠାରୁ ପାକ ନିଷେଧ ଏବଂ ଦେବନୀତି ସବୁକିଛି ବନ୍ଦ କରିଦେବା ଉଚିତ। ତେଣୁ ମନେ ରଖନ୍ତୁ, 4ଟା ବାଜିକି 5 ମିନିଟ୍ ପୂର୍ବରୁ ଆମର ସମସ୍ତ ଦେବକାର୍ଯ୍ୟ ବନ୍ଦ କରିବା ଉଚିତ ଏବଂ କୌଣସି ବି ଆଉ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ ନୁହେଁ। ସେହିପରି ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଯେଉଁ କୁମାର ପୂର୍ଣ୍ଣିମାରେ ଡାଲା ପୂଜା ହୁଏ ତାହା ହେଉଛି ସନ୍ଧ୍ୟା ସମୟରେ, ଆଉ ସେଇ ପୂଜାଟା ମା ବୃନ୍ଦାବତୀଙ୍କ ପାଖରେ ପୂଜା ହୋଇଥାଏ। ତାହେଲେ ଆମେ କ'ଣ ଏ ବର୍ଷ ଡାଲା ପୂଜା କରିବାନି, ବୃନ୍ଦାବତୀ ମାଙ୍କର ପୂଜା କରିବାନି କିମ୍ବା ଚାନ୍ଦ ପୂଜା କରିବାନି? କାରଣ ଆକାଶରେ ତ ଗ୍ରହଣ ଯୋଗୁଁ ଚନ୍ଦ୍ରମାର ଉଦୟ ହୋଇନି, ତାହେଲେ ଆପଣମାନେ କେମିତି ଚାନ୍ଦ ପୂଜା କରିବେ? ଦର୍ଶକ ବନ୍ଧୁ, ଚନ୍ଦ୍ରମା ସବୁ ସମୟ ପାଇଁକି ଆକାଶରେ ଉଦୟମାନ ଥାଆନ୍ତି। ସେହିପରି ଯେତେବେଳେ ସକାଳ ସମୟରେ ସୂର୍ଯ୍ୟ ଦେବତାଙ୍କର ଉଦୟ ହୁଏ ଓ ସେହି ସମୟରେ ସୂର୍ଯ୍ୟ ଦେବତାଙ୍କର ଆଲୋକରେ ଚନ୍ଦ୍ର ଦେବତା ଲୁଚି ଯାଆନ୍ତି, ଯାହାକି ସେହି ଆଲୋକରେ ଆଉ ଦେଖାଯାଆନ୍ତି ନାହିଁ। ତେଣୁ ଚନ୍ଦ୍ରମା କିନ୍ତୁ ସବୁ ସମୟରେ ଆକାଶରେ ଉଦୟମାନ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ନ୍ୟାୟରେ 4ଟା 5 ମିନିଟ୍ ପୂର୍ବରୁ ଯାହାକି ଡାଲା ପୂଜା କରିବା ଏବଂ ଚାନ୍ଦ ବସିବା ଏବଂ ଚଉରା ପୂଜା ପାଖରେ ଯେଉଁ ଚନ୍ଦ୍ରମା କରିକି ପୂଜା ଯାଏ, ତା 4ଟା 5 ମିନିଟ୍ ପୂର୍ବରୁ ହିଁ କରିଦେବା ଉଚିତ। ସେହିପରି କୁମାର ପୂର୍ଣ୍ଣିମା ଦିନ ଯାହାକି ଗଜଲକ୍ଷ୍ମୀ ପୂଜା ହୁଏ, ତାହେଲେ ମନେ ରଖନ୍ତୁ, ଏଇ ବର୍ଷର ଗଜଲକ୍ଷ୍ମୀ ପୂଜା ଯାହାକି 4ଟା 5 ପୂର୍ବରୁ ଗଜଲକ୍ଷ୍ମୀଙ୍କର ପୂଜା ବି କରିଦେବା ଉଚିତ। ତାପରେ ମନେ ରଖନ୍ତୁ, 4ଟା 5 ମିନିଟ୍ ଠାରୁ ରାତ୍ରର 2ଟା 22 ଯାଏଁ ସମସ୍ତ ଦେବ ନୀତିନୀତି ସବୁକିଛି ବନ୍ଦ ରହିବ। ସେହିପରି ପାକ ପ୍ରସ୍ତୁତ ବି ସବୁ ନିଷେଧ ରହିବ। ସେହିପରି ମନେ ରଖନ୍ତୁ, ଏହିସବୁ ନିୟମ ଯାହାକି ଛୋଟ ଶିଶୁ କିମ୍ବା ବୃଦ୍ଧା ଲୋକ କିମ୍ବା ଗୁରୁତର ରୋଗୀଙ୍କ ପାଖରେ ଏହିସବୁ ନିୟମ ରହିବା ଉଚିତ ନୁହେଁ। ସେହିପରି ମନେ ରଖନ୍ତୁ, ଏହି ଦିନ ଯେଉଁ ସନ୍ଧ୍ୟା ପୂଜା ହୁଏ, ଦେବାଦେବୀଙ୍କ ପୂଜା ହୁଏ, ତାହା ଆମେ 4ଟା 5 ପୂର୍ବରୁ କରିଦେବା, ତାପରେ କରିବା ଉଚିତ ନୁହେଁ। ସେହିପରି ଆପଣମାନେ ମନେ ରଖନ୍ତୁ, ଯେ କୌଣସି ଲୋକ ଯଦି ଏହି ଗ୍ରହଣ ସମୟରେ ସ୍ନାନ କରି କୌଣସି ମନ୍ତ୍ର ଜପନ୍ତି ବା ଭଗବାନଙ୍କୁ ଡାକନ୍ତି, ଏହି ସମୟରେ ଆପଣମାନଙ୍କ ପାଇଁ ବହୁତ ଶୁଭ ହେବ, ଯାହାକି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ଏହି ସମୟଟା ବହୁତ ଭଲ ଭାବରେ କଟିବ। ସେହିପରି ଆପଣମାନେ ମନେ ରଖନ୍ତୁ, ଏହି ଗ୍ରହଣ ଦିନ ଯେଉଁମାନେ କିଛି ଦୁଃଖୀ ଓ ଗରିବ ଲୋକଙ୍କୁ କିଛିଟା ଦାନ କରନ୍ତି, ଯାହାକି ଖାଦ୍ୟ ହେଉ କିମ୍ବା କିଛି ଟଙ୍କା ହେଉ, ତାହେଲେ ବହୁତ ଶୁଭ ଅଟେ। କାରଣ ଏହି ଦିନ ଦାନ କରିବା ଦ୍ୱାରା ଆପଣମାନଙ୍କୁ ପୁଣ୍ୟ ମିଳିଥାଏ। ତ ଚାଲନ୍ତୁ, ଏହି ଦିନ ଆହୁରି ଏକ ବଡ଼ ମୁଖ୍ୟ ପ୍ରସଙ୍ଗ ବିଷୟରେ ଜାଣିବା, ଯାହାକି ହେଉଛି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ଦିନଟା କେମିତି ସତର୍କ ରହିବା ଉଚିତ, ଯାହାକି ଗର୍ଭବତୀ ମହିଳାମାନେ ଏହି ଗ୍ରହଣ ସମୟରେ କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହେଁ। ପ୍ରଥମେ ଆପଣମାନେ ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ଏହି ସମୟରେ କେବେ ହେଲେ ବି ନିଜ ରୁମ୍ରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଅତ୍ୟନ୍ତ ଜରୁରୀ ପଡ଼େ, ତାହେଲେ ଆପଣମାନେ ନିଜ ଶରୀରକୁ ଏକଦମ ଭାବେ ଘୋଡ଼େଇକି ବାହାରକୁ ବାହାରନ୍ତୁ, ଯେମିତିକି ଚନ୍ଦ୍ରମାର କିରଣ ଆପଣମାନଙ୍କ ଉପରେ ଅଶୁଭ କିରଣ ନ ପଡ଼େ। ସେହିପରି ଗର୍ଭବତୀ ମହିଳାମାନେ ଏହି କଥାଟାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଗ୍ରହଣ ଚାଲୁଥିବା ସମୟରେ ଗର୍ଭବତୀ ମହିଳାମାନେ ହାତରେ ଗୋଟେ ନଡ଼ିଆ ଏବଂ କିଛି ତୁଳସୀ ପତ୍ର ଧରି ଶ୍ରୀହରି ନାମ ଜପନ୍ତୁ, ଯାହାଫଳରେ କି ଗ୍ରହଣ ଲାଗୁଥିବାର କୁପ୍ରଭାବ ଆପଣଙ୍କ ପିଲା ଉପରେ ପଡ଼ିବ ନାହିଁ। ସେହିପରି ମନେ ରଖିଥାନ୍ତୁ, ଯେଉଁ ନଡ଼ିଆ ଏବଂ ତୁଳସୀ ପତ୍ରଟାକୁ କୋଳରେ ଧରିଥିଲେ, ସେଇ ନଡ଼ିଆ ଏବଂ ତୁଳସୀ ପତ୍ରଟାକୁ ଗ୍ରହଣ ଛାଡ଼ିଯିବା ପରେ ନିଜେ ସ୍ନାନ କରିକି ସେଇ ନଡ଼ିଆ ଓ ତୁଳସୀ ପତ୍ରକୁ କୌଣସି ଜଳରେ ଭସାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଦର୍ଶକ ବନ୍ଧୁ ଜାଣିବା ଏହି ଗ୍ରହଣ କେଉଁ କେଉଁ ରାଶିଙ୍କ ପାଇଁକି ବହୁତ ଶୁଭ ଅଟେ। ତ ଦର୍ଶକ ବନ୍ଧୁ, 28 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ସେହିଦିନ ମେଷ ରାଶିରେ ଚନ୍ଦ୍ରମା ଥିବେ, ଅର୍ଥାତ୍ ସେଦିନ ମେଷ ରାଶି ଭୋଗ ହେଉଥିବ। ତେଣୁ ଶାସ୍ତ୍ରରେ କୁହାଯାଇଛି କି ତେଣୁ ଗଣିଲେ ନିଜର ରାଶିଠାରୁ 3, 6, 10, 11 ହେଉଥିଲେ ସେଇ ରାଶିଙ୍କ ପାଇଁକି ଏହି ସମୟଟା ଶୁଭ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହି ଗ୍ରହଣ ଠାରୁ କେଉଁ କେଉଁ ରାଶିଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଛି। ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି। ତେଣୁ ମନେ ରଖନ୍ତୁ, ଏହି ରାଶିମାନଙ୍କ ପାଇଁକି ଗ୍ରହଣ ଦର୍ଶନ ଅତ୍ୟନ୍ତ ଶୁଭ ରହିବ। ସେହିପରି ଚାଲନ୍ତୁ, ଏମିତି ଆଉ କିଛିଟା ରାଶି ଅଛି ଯାହାକି ଏହି ଗ୍ରହଣ ତାଙ୍କ ପାଇଁକି ମଧ୍ୟମ ଫଳ ଦେବ। ସିଂହ ରାଶି ଏବଂ ତୁଳା ରାଶି ଓ ମୀନ ରାଶି ପାଇଁକି, ଏହି ତିନୋଟି ରାଶି ପାଇଁକି ମଧ୍ୟମ ଫଳ ଦେବ, ଯାହାକି ଏହି ତିନୋଟି ରାଶି ପାଇଁକି ଗ୍ରହଣ ଦୋଷ ନା କି କୌଣସି ଖରାପ କ୍ଷତିକାରକ ଅଛି ନା କୌଣସି ଭଲ, ତେଣୁକରି ଏମାନଙ୍କୁ ମଧ୍ୟମ ଫଳ ହିଁ ମିଳିବ। ସେହିପରି ଆଉ ଯେତିକ ସବୁ ରାଶି ରହିଲେ, ସେମାନଙ୍କର ଏଇ ଗ୍ରହଣରେ ଚନ୍ଦ୍ର ଦର୍ଶନ ଅଶୁଭ ହୋଇଛି, ଯେମିତିକି ମେଷ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ତ ଆପଣମାନଙ୍କୁ ମନେ ରଖିବାକୁ କେବେ କି ଆପଣମାନେ ଏଇ ଦିନ ଗ୍ରହଣ ଲାଗୁଥିବା କେବେ ହେଲେ ବି ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିବା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ଯାହାକି ଏହି ଗ୍ରହଣ ଲାଗିବା ପରେ କେଉଁ କେଉଁ କାମ ଅନୁଚିତ ହୋଇଥାଏ, ଯାହାକି ଆପଣମାନେ ଅନେକ ଥର ଶୁଣିଥିବେ ଏବଂ ଜାଣିଥିବେ କି ଗ୍ରହଣ ସପ୍ତାହରେ କୌଣସି କାମ ହୁଏ ନାହିଁ, ଯାହାକି କହନ୍ତି କି ଏହି ସପ୍ତାହରେ ଯେକୌଣସି କାମ କଲେ ଅଶୁଭ ହୋଇଥାଏ, ତ ଆପଣମାନେ ଏହି କାମ ସବୁ କରିବା ପାଇଁକି ବାରଣ କରିଥାନ୍ତି। ତ ଚାଲନ୍ତୁ ଜାଣିବା ଏହି ଗ୍ରହଣ ସପ୍ତାହ କ'ଣ, ଏହି ଗ୍ରହଣ ସପ୍ତାହରେ କ'ଣ କରାଯାଏ ବା କ'ଣ କରାଯାଏ ନାହିଁ। ସେହିପରି ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି କି ଗ୍ରହଣର ପରରାତ୍ରିଠାରୁ ଆପଣମାନେ ବିବାହ କାର୍ଯ୍ୟ କରିପାରିବେ। ତେଣୁ ଏହି ବିବାହ କାର୍ଯ୍ୟ ପାଇଁ କୌଣସି ଗ୍ରହଣ ସପ୍ତାହ ଧରାଯିବ ନାହିଁ। ତେଣୁ ମନେ ରଖନ୍ତୁ, ଯେଉଁଦିନ ଗ୍ରହଣ ଲାଗିଥିବ ତା ପର ରାତିଠାରୁ ଏକ ରାତ୍ରି ଛାଡ଼ି ଦେଇ ତା ପର ରାତିଠାରୁ ଆପଣମାନେ ବିବାହ କାର୍ଯ୍ୟ କରିପାରିବେ। ସେହିପରି ମନେ ରଖନ୍ତୁ, ଗ୍ରହଣର 3 ଦିନ ପରେ ଯେକୌଣସି ବ୍ରତ କରିବା ପାଇଁ ଚାହୁଁଛନ୍ତି, ବ୍ରତ କାର୍ଯ୍ୟ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି କି ଏଇ ଗ୍ରହଣ ଲାଗିବାର 7 ଦିନ ଯାଏଁ ଆପଣମାନେ କୌଣସି ଶୁଭଯାତ୍ରାରେ ଯାଇପାରିବେ ନାହିଁ। ଏହି କଥାଟାକୁ ଆପଣମାନେ ମନେ ରଖିବେ। ଏହି ଗୋଟାକ କେବଳ ବାରଣ କରାଯାଇଥାଏ, କିନ୍ତୁ ଏହାପରେ ଆପଣମାନେ ଆଉ ସବୁ କାମ ନିଶ୍ଚିତ ଭାବରେ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଯେକୌଣସି ବି କଥା କୁହାଯାଇଛି, ତ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ ଆଉ କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।